ସୋ ହାଇ ଗାଇଜ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ନମସ୍କାର, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣମାନେ ତ ଦେଖୁଛନ୍ତି, ମୁଁ ବୋଲବମ୍ ସକାଶୁ ଗାଁକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଜୟଦେବ ବିହାର ଛକକୁ ଯାଉଛି ରାପିଡ଼ୋ କରିକି। ଅବିକା ଅଛନ୍ତି ମୋ ସାଥି ଆମ ଗାଁ ପଟର ଜଣେ ଭାଇ। ଏଠି ଦେଖନ୍ତୁ, ତାଙ୍କ ଘର ହେଉଛି ଗଇଁଆ। ମୁଁ କହିଲି, ଭାଇ, ଆମ ଗାଁ ପଟ, ତମେ ସେତିକି କହୁନ। କହିଲେ, କ'ଣ ହେଇଛି କି? ମୁଁ କହିଲି, ଆମ ଘର ଫତେଗଡ଼। କହିଲେ, ନାଇଁ, ମୁଁ ତମେ ମିଛ କହୁଛ। ମୁଁ କହିଲି, ହଁ ଭାଇ। ଏମିତି ଆମେ କଥାବାର୍ତ୍ତା ହେଇ ହେଇ ଯାଉଛୁ। ତଥାପି ମୋତେ ଭୁବନେଶ୍ୱର ନିଜ ଗାଁ ପଟ ଲୋକଙ୍କୁ ଦେଖିଲେ ଖୁସି ଲାଗେ, କାହିଁକିନା ଭୁବନେଶ୍ୱର ତ ବାହାର ଲୋକ ବେଶୀ ମିଳିଥାନ୍ତି। ନିଜ ଗାଁ ଲୋକଙ୍କୁ ଖୋଜିବାଟା ଭାରି ମୁସ୍କିଲ। ଭୁବନେଶ୍ୱର ଲକ୍ଷ ଲକ୍ଷ ଲୋକ ରହିଲେ କ'ଣ କି, ନିଜ ଗାଁ ଲୋକକୁ ଖୋଜିବାଟା ମୁସ୍କିଲ, କାହିଁକିନା କିଏ କେଉଁଠି ଥିବ ଆମେ ତାଙ୍କୁ ପାଇନଥାଉ। ସେମିତି କିଏ ଥିବ ଜୟଦେବ, କିଏ ଡମଣା, କିଏ ଚନ୍ଦ୍ରଶେଖରପୁର, ଏମିତି ସବୁ ଥାଆନ୍ତି। କିଏ ଜୟଦେବ ଥିଲେ, କିଏ କଟକ, ଏମିତି ସବୁଆଡ଼େ ସମସ୍ତେ ଥାଆନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ତଥାପି ମୁଁ ବାହାରିବା ବେଶ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଭୁଲ 6ଟା ବାହାରିଥିବ, କାହିଁକିନା ଗୋଟେ ଦିନ ରାତି 9ଟା ବାହାରିଥିଲି, ଦେଖିଲା ଆସିକି ବସ୍ ମିଳିଲାନି। ମୁଁ ବହୁତ ହଇରାଣ ହେଇକି ଯାଇଛି। ମୋ ଜେଜେବାପା, ମୋ ମାମୁଁ ମୋତେ ବାଘମାରିଠୁ ଆସିକି ନେଇକି ଯାଇଛନ୍ତି। ମୁଁ କହିଲି ଆଉ ନାହିଁ, ସେମିତି ମୁଁ ତାଙ୍କୁ ହଇରାଣ କରିବିନି। ତଥାପି ମୁଁ ଆସିକି ପାଇଗଲି CRP ପାଖାପାଖି। ଏଇଠି ଦେଖନ୍ତୁ, ମୁଁ ଯାଉଛି, ଯିବା ସେମିତି। ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଲୋକେସନଟା ତ ଆପଣ ଜାଣିଥିବେ। ଇଏ ଆମ ଯେଉଁ CRP fire station road ବାଟ, ସେପଟେ ଯାଉଛୁ ଆମେ। ଦେଖନ୍ତୁ କେତେ ହୋଟେଲ, କେତେ ମସଲା ମସଲା ଦୋକାନ ସବୁ। ମୁଁ ବସ୍ ଭିତରେ ବସିଯାଇଛି, ତଥାପି ଲୋକ ବି ଆସ୍ତେ ଆସ୍ତେ ବସୁଛନ୍ତି, କାହିଁକିନା ମୁଁ ବସ୍ ଚଢ଼ି ଯାଇଛି। ଇଏ ତଥାପି ମୁଁ ବାଟରେ ବେଶୀ କିଛି ଭିଡ଼ିଓ କରିପାରିନଥିଲି। ମୁଁ ଗାଁ ପାଖାପାଖି ଆସିକି ପହଞ୍ଚିଗଲି। ଇଏ ହେଉଛି ଧରାପଥର ବଜାର। ଦେଖନ୍ତୁ, ବୋଲବମ୍ ଯାତ୍ରୀମାନେ କିଭଳି ବସିଛନ୍ତି। ମୁଁ ବି କାଲି ଯିବି, ଆପଣମାନେ ବି ଦେଖିବେ। ଏମିତି ବୋଲବମ୍ ଆମେ ହଇରାଣ ଏଠି ସେଠି ବସି ଶୋଇବୁ, କେଉଁ ଦୋକାନ କେଉଁ ମଣ୍ଡପ ଆଗରେ ଶୋଇଥାଉ, କାହିଁକିନା ଏଇଟା ଘର ହେଇନି ଯେ ଆମେ ଶାନ୍ତି ଶୋଇବୁ। ସେଥିପାଇଁ ବର୍ଷକୁ ଥରେ କଷ୍ଟ କରିଥାଉ ସମସ୍ତେ। ଏ ଧରାପଥର ପାଖେ ଦେଖନ୍ତୁ, ଏଭଳି ବାହୁଙ୍ଗି ଗୁଡ଼ିକ ଥୁଆ ହେଇଥାଏ, ଭାଡ଼ିଆ ହେଇଥାଏ, ସେଇ ଭାଡ଼ିଆରେ ଆମେ ରଖିଥାଉ। ଇଏ ମେଡ଼ିସିନ ଦୋକାନ। ତଥାପି ଏମିତି ସବୁ ଚାଲେ। ଅବିକା ମୁଁ ଘରେ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଆମ ଘର ଭିତରେ। ଦେଖନ୍ତୁ, ଘରେ ଅଛି। ଏବେ ଯିବା, ଦେଖିବା କ'ଣ ଟିକେ କରିବା କି ରେଷ୍ଟ ନେବା। ଘରୁ ମୁଁ ବାହାରିଗଲି, ତଥାପି ଅନ୍ଧାର ହେଇଥିଲା ଟିକେ। ମୁଁ ବଲ୍ ଚେଞ୍ଜ କରିକି ମୁଁ ଆମ ଘର ପାଖ ମାମୁଁ ଘରଠି ଗଲି। ତାଙ୍କ ଘରେ ଦେଖନ୍ତୁ, ତାଙ୍କ ଝିଅ ସହିତ କିପରି ଖେଳିବି।
ଝିଅ, ଝିଅ, ଆ ଏଇଠି ତୋ ସାଙ୍ଗ ହେଇଠି ହେଇଠି ଆ ହେଇଠି ହେଇଠି ଆ। ହେଇଠି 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 ହେଇଠି। ବାବାରେ। ଝିଅ ଖାଇଲୁ।
ଏବେ ମୁଁ ମୋ ଦୋକାନକୁ ଆସିଯାଇଛି। ଆସିକି ଟିକେ ଫ୍ରେଶ୍ ହେଇକି ମୋ ଦୋକାନରେ ବସିଯାଇଛି। ଇଏ ଦେଖନ୍ତୁ, ମୋ ଗୋଟେ ଛୋଟିଆ ପାନ ଦୋକାନ। ମୋ ପାନ ଦୋକାନରେ ମୁଁ ବସିଛି। ଏସବୁ ମସଲା ମସଲି ଅଛି। ମୁଁ ନଥିବାରୁ କିଛି ଜିନିଷ ରଖି ହେଇନି। ଏଠି ଦୋକାନ ବନ୍ଦ କରି ହେବା ପାଇଁ ମୁଁ ସବୁ ଥୋଇ କରିକି ଯିବି ବୋଲେ କାଲି ଟିକେ ବସି ପଡ଼େ। କେତେ ଦିନ ହେବ ତ ଦୋକାନରେ ବସି 3ଟା ଅଧେ ଆସୁଛେ।
ସେଥିପାଇଁ ପୁଣି ଦୋକାନଟାକୁ ବି ଦେଖିବାର ଅଛି, ସବୁ ଦେଖିବାର ଅଛି। ଏମିତି ବସା ବସି କରେ। ଆଗରୁ ତ ଏଇ ଦୋକାନରେ ମୁଁ ବସୁଥିଲି, ଖାଉଥିଲି, ପିଉଥିଲି, ସବୁ କରୁଥିଲି। ଦିନେ ଦିନେ ବି ଘରେ ଯେତେ କୁଣିଆ ବାକି ହେଇଯାଇଥାନ୍ତି, ଏଇ ଦୋକାନରେ ବି ଶୋଇପଡ଼େ ମୁଁ। ଅବଶ୍ୟ ଦୋକାନରେ ଶୁଅନ୍ତିନି, କାହିଁକିନା କହିବାକୁ ଗଲେ ଦୋକାନ ହେଉଛି ଗୋଟେ ଲକ୍ଷ୍ମୀ ଘର। କାଲି ସକାଳୁ ବୋଲ ବମ୍ ଯିବାର ଅଛି, ସେଥିପାଇଁ ସକାଳୁ ଉଠି ବୋଲ ବମ୍ ପାଇଁ ସବୁ ଫୁଲ ହେରିକା ତୋଳିବାକୁ ଯାଉଛି। ଫୁଲ ତୋଳା ତୋଳି ହେବ ଏଇଠି। ଦେଖନ୍ତୁ, ଖାଲି ପାଦରେ ମୁଁ ଯାଉଛି, ମୋ ଅବସ୍ଥା କିଭଳି ହେଇଗଲାଣି। ଆଜି ଅରୁଆ ଖିଆ ହେବ। ମୁଁ କହିଲି, ବୋଉ, ଅରୁଆ ତ ମୁଁ ସବୁବେଳେ ଖାଉଛି, ଆଜି ଟିକେ ଚକୁଳି ପିଠା କର। ବୋଉ ଚକୁଳି ପିଠା କରିଛି। ସକାଳ ପାଣି ହେରିକା ନ ପିଇକି ମୁଁ ଯାଏ, ପାଣି ହେରିକା ଟିକେ କିଛି ନ ପିଇକି ମୁଁ ହାଲେ ମାଲେ ହେଇଗଲିଣି। ତଥାପି ଏଇଠି ଯାଉଛି ଫୁଲ ପାଇଁ। ଦେଖନ୍ତୁ, ଯିବା। ଗାମୁଛା କିଣିବାକୁ ଆସିଥିଲି, ଗାମୁଛା କିଣା ସରିଲା। ଏଠି ଗାମୁଛା ନେଇକି ଯାଉଛି, ତାପରେ ଯିବା। ଏମିତି ସବୁ କିଛି କାମ ଅଛି। ଗାମୁଛା କିଣି ସାରିକି ମୁଁ ମୋ ଦୋକାନକୁ ଯାଉଛି।
ଗାଧୁଆ ସରିଲା, ଦୋକାନରେ ବସିଛି।
ମୁଁ ଦୋକାନରେ ଆସିକି ଦୋକାନରେ ବସିଛି।
କିଛି ସମୟ ପରେ ବାହାରିବି।
କିଛି ସମୟ ପରେ ବାହାରିବି।
ଅବିକା ଯାଉଛି ବାହାରକୁ, ଝାଡ଼ା ଝାଡ଼ି କରିକି ରଖିବି।
ଏବେ ଯାଉଛି ବାହାରକୁ, ଝାଡ଼ା ଝାଡ଼ି କରିକି ରଖିବି, ତାପରେ ଯିବା, ଦେଖିବା କ'ଣ କରିବା।
ଦେଖିବା କଣ କରେ।
ମୁଁ ଏବେଠୁ ଝାଡ଼ିକି ରଖିଦେବି।
ଏବେଠୁ ଝାଡ଼ିକି ରଖିଦେବି।
ହଁ।
କଣ କରିବି, କିଛି ମୁଣ୍ଡ କାମ କରୁନି।
କଣ କରିବି, କିଛି ମୁଣ୍ଡ କାମ କରୁନି। ରଖ ରଖ ଟିକେ।
ରଖ ରଖ ଟିକେ।
ମାନେ ମୁଣ୍ଡ ଖରାପ ଏପଟେ, ଦା ରଖିବା କେମିତି ହବ?
ମାନେ ମୁଣ୍ଡ ଖରାପ ଏପଟେ, ଦା ରଖିବା କେମିତି ହବ?
ଝିଆ। ମୋ ବାବା ଏଠି ଗୁଞ୍ଜଉଛନ୍ତି। ଦେଖନ୍ତୁ, ବୋଉ ଫୁଲ ଗୁନ୍ଥୁଛି। ମୁଁ ବୋଉ ପାଖରେ ବସିକି ବୋଉକୁ ଟିକେ ସାହାଯ୍ୟ କରୁଛି।
କଣ ହେଲା?
ଦେଖନ୍ତୁ, ମନ୍ଦିର ପାଖରେ ସଂକଳ୍ପ ହେବ। ସମସ୍ତେ ସଂକଳ୍ପ ହେଇକି ପୁଣି ଯିଏ ଯେଉଁଠିକି ଯିବା କଥା ଯିବେ। ଇଏ ହେଉଛି ଆମ ଗାଁ ବାଲୁଙ୍କେଶ୍ୱର ଦେବ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱ ଏ ଭାଇ ସେ ସେଦିନ ହୋଇଥିଲା, କାରଣ ସମସ୍ତେ ଯିବାକୁ ବ୍ୟସ୍ତ। ଆମେ ବି ଯାଉଥିଲୁ।
ମଝି ସାହି ପାଇଲା
ଉଠେଇବାକୁ ଆମେ ବି ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିଲା ଆସିକି ଜବର ଭିଡ଼। ଆପଣଙ୍କୁ ତ ଟିକେ ଆଗରୁ କହୁଥିଲି, ନଦୀ ଚାରିପଟେ ଯୋଉ ପଟକୁ ଦେଖିବେ ଖାଲି ବୋଲ ବମ୍ ଯେତେ। ଏଇଠି ସବୁ ଆମ ଗାଁ ସବୁ ଚାଲିଛି। ମୁଁ ଏଠି ଫୁଲ
ବାବା ଜଟିଆ ବାବା, ଜଟିଆ ବାବା, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ତାରକେଶ୍ୱର ବାବା, प्यार करेगा, प्यार करेगा, प्यार करेगा, प्यार करेगा, प्यार करेगा।
ଶିବାୟ। ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ଗାଁ ବାଲୁଙ୍କେଶ୍ୱର ଦେବ ମନ୍ଦିର। ଦେଖନ୍ତୁ, ରାତି ହେଇଗଲା, ରାତି 11ଟା ପାଖାପାଖି ହେଇଗଲାଣି। ସକାଳ 5ଟା ହେଇଗଲା।
ଭାଇ।
ଦେଖନ୍ତୁ, ଲୋକମାନେ ଜବର ଭିଡ଼। ମୁଁ ହାଲିଆ ହାଲିଆ ହେଇଗଲି। ଆସିକି ଆଗ ବାଟ ହେଇଛି।
କଣ?
ମନ୍ଦିର
କଣ ଚାଲିଛି?
ଏଇଟା ହେଉଛି ମନ୍ଦିର। ଏଇଠି ଦେଖନ୍ତୁ, ବୃଷଭ ଅଛନ୍ତି। ଏପଟେ ଲୋକ ଶୋଇଛନ୍ତି, ସେପଟେ ଲୋକ ପ୍ରସାଦ ପାଉଛନ୍ତି। ଏଇଭଳି ବ୍ୟବସ୍ଥା ଥିଲା। ଅବିକା ମନ୍ଦିର ବନ୍ଦ ଅଛି। ଟାଇମ୍ ହେଇଗଲାଣି 11ଟା, 11:30 ରାତି। ମନ୍ଦିର ଏତେ ରାତି ଯାଏଁ ଖୋଲା ରୁହେନି କୋଉଟା। ଆମ ଏଠି କଣ ସବୁ ଜାଗାରେ ମନ୍ଦିର ଖୋଲା ରୁହେନି। ମୋତେ ବି ବୋଲବମ୍ ନେଇକି ଆସିକି ଅବିକା ମୁଁ ହାଲିଆ ହେଇକି ଦୋକାନ ସାମ୍ନାରେ ବସିଛି। ବୋଲବମ୍ ଭିଡ଼ିଓ କିପରି ଲାଗିଲା ଆପଣଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବି ନୂଆ ନୂଆ ଆସିବ ଆପଣ।